ନା, ତମେ କେତେବେଳେ ଆସିଲ?
ସାଙ୍ଗେ ସାଙ୍ଗେ ଏଇଟା ବା ଆସିଲେ, ମୁଁ କହିଲିନି ଭାଇନା ଆସିଲେ।
ଓହୋ, ଆଉ ପୁପୁ ଆସିନି? ଗୁନୁ ପୁପୁ ଆଣିନୁ? ହଁ, ଚାଲ ମନ୍ଦିର ଟିକେ ହେଲା। ହଁ, ନା, କହୁଛୁ ହେଇସାରିଲାଣି। ଏବେ ତା ମୁଣ୍ଡରେ ଚନ୍ଦନ ଲଗା ହବ। ଲଗାଇସାରିଲାଣି। ନାନୀ ବି ଆସିଛନ୍ତି ଏଠି। ନାନୀ, ଟିକେ କରିଦିଅ। ଏବେ ଝିଅର ଚୁଟି ପକା ସରିଲା। ଚୁଟି ପକା ସରିଲା ପରେ ଆମେ ମନ୍ଦିରକୁ ଗଲୁ। ମନ୍ଦିରକୁ ଯାଇକି ଝିଅର ମୁଣ୍ଡରେ ଚନ୍ଦନ ଲଗା ହେଲା। ଚନ୍ଦନ ସବୁ ଲଗା ହେଇସାରିଲା ପରେ ସବୁ କାମ ସରିଲା। ଏବେ ଆମେ ଆଉ ଥରେ ଘରକୁ ରିଟର୍ଣ୍ଣ କରୁଛୁ। ସେଠୁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଉ ଥରେ ଆସିବୁ।
ସେ ଦେଖାଯାଉନି। କାଠ ଗୋଟେ ପ୍ରକାର କାଟିଲେ ଯିବ, ତାକୁ ଅଲଗା ପ୍ରକାର ତମେ ଦେଖାଯିବନି ଯେ କୁଆଡ଼େ କଟିଲା କୁଆଡ଼େ।
ଆମ ଗାଡ଼ି ପାର୍କିଂ ଷ୍ଟାଣ୍ଡରେ ଗାଡ଼ି ରଖି ଯାଇଥିଲୁ ମନ୍ଦିର ପାଖକୁ। ଏବେ ଗାଡ଼ି ଷ୍ଟାଣ୍ଡ ପାଖକୁ ଆସୁଛୁ। ଏଇଟା ମନ୍ଦିର ପାର୍କିଂ ଷ୍ଟାଣ୍ଡ। ଏଇଟା ମେନ୍ ରୋଡ଼ ଆସିଲା ବେଳକୁ ଏଇଟା ଫାଷ୍ଟ ଲେଫ୍ଟରେ ଗାଡ଼ି ପାର୍କିଂ ଷ୍ଟାଣ୍ଡ ଏଇପଟଟା।
ସେଠି ହେଇଥିଲେ କିଛି ଅସୁବିଧା ନାହିଁ, ଆରାମସରେ ଖାଅ ପିଅ ଚାଲ।
ଆଉ ଗୁଣ୍ଡୁ ଭାଇନାର ପୁପୁର ମିଶିକି ଏବେ ଆସିକି ପହଞ୍ଚିଗଲେ। ପୁପୁ, ତୁ ଏତେ ଲେଟ୍ କାହିଁକି ଆସିଲୁ? ହଉ, ଗୁନୁ ଭାଇନା ଭିତରେ ଅଛି, ମନ୍ଦିର ଭିତରେ ହେଲା। ତୁ ରହ, ଏବେ ଯାନା, ଏବେ ଯାନା, ଏବେ ଯାନା, ରହିଯା ଟିକେ। ସୋନି ହେରିକା ଆସିଲେ ମିଶିକି ଯିବା। ଯା ତୁ ଏଇଠି ଚପଲ ରଖେ, ଏଇଠି ଚପଲ ରଖେ। ଚପଲ ଆଇଛୁ ତ ଭିତରକୁ ଯା। ଭିତରେ ସବୁ ଅଛନ୍ତି। ନା, ମୋବାଇଲ ଭିତରେ ଏଇଠି ରଖିଦିଅ। ପୁପୁ, ଆଇଛୁ ତ ଯା, ଆଇଛୁ ତ ଯା, ଆଇଛୁ ଆଇଛୁ ତ ଯା। ବୋଉ, ଆକୁ ନେଇଯାଅ। ମୁଁ ଯାଉଛି, ଯାଉନୁ। ସୋନି, ମାମାଲି ସମସ୍ତେ ଏବେ ଆସିଲେ। ପୁଅ ପୁପୁ ଆଗରେ ଭିତରୁ ଯାଇଛି ଏଠି। ସୋନି, ଆଲୋକ ନା, ଆଲୋକ ନା, ହେଇ ହଁ। ଏ ଗୁଣ୍ଡୁ, ତୁ ଭିତରୁ ଯା।
ଯା, ଭିତରୁ ଯା।
ହଁ, ତମେ ଯାଅ। ଯାଉନୁ, ତୁ ଯା ଭିତରୁ। ଆରେ ତୁ ଯା। ଏପଟେ ଶୁଣ, ଏଇଟା ଏବେ ଆମେ ଆଲୋକନାର ମୋର ଏ ଦୋକାନକୁ ଆସିଛୁ। ଖାଇବା ଏବେ ସବୁ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଉଛନ୍ତି। ଆଉ ଏଇ ଟାଇମ୍ରେ ପାଣିର ସର୍ଟେଜ୍ ହେଇଗଲା, ସେଥିପାଇଁ ଆଲୋକନାର ମୋର ଏବେ ଆସିଛୁ ପାଣି ବୋତଲ ନେବା ପାଇଁ, ଆଉ ଜରି ବି ଟିକେ ନେବୁ। ହଁ, 2 କେଜି ତ, 2 କେଜି ତ।
ହଁ।
ଆଲୋକ ନା, ତମେ ସ୍କୁଟି ଷ୍ଟାର୍ଟ କର, ତମେ ଚାଲ ଗାଡ଼ିରେ, ମୁଁ ଚାଲି ଚାଲି ଯାଉଛି। ଆଗେ ରଖୁନ, ମୁଁ ଧରିଦେବି। ତମେ ଆଗେ ରଖିଦେ, ଚାଲ ଆସ। ଏଇଠି ହେଲା। ଦୋକାନରେ ପାଣି ପଇସା ଦିଆହେଲା, ଆଉ ସେଠି ପଲିଥିନ୍ ଆସିଲା। ପାଣି ଷ୍ଟକ୍ଟା ଏଇଠି ଅଛି, ଏଇଠୁ ପାଣି ନେଇକି ଗଲେ ଯିବୁ। ଇଏ ଭାଇନା ଆମକୁ ପାଣି ଦେଲେ। ଆଙ୍କ ଷ୍ଟକ୍ ରୁମ୍ଟା ଏଇଟା।
କଦଳୀ ଧୁଆ ହେଇଛି।
ଏଇଟା ଆଙ୍କ ପାଣି ଷ୍ଟକ୍ ରୁମ୍ଟା ଏଇଟା। ହଁ, ଏଇଟା ଆଙ୍କ ପାଣି ଷ୍ଟକ୍ ରୁମ୍ଟା। ଇଏ ଗୋଟେ ବଢ଼ିଆ ଭାଇନା ଆମକୁ ଦେଖା ହେଲେ, ଚିହ୍ନା ପରିଚୟ ହେଲେ। ହଉ, ଏବେ ଆମ ପାଣି ବୋତଲ ଆସିଗଲା ଆଉ ଜରି ପ୍ୟାକେଟ୍ ବି ଆସିଲା। ଆଲୋ, ଚାଲ ଯିବା, ଲେଟ୍ ହେଲାଣି। ଦିଅ ମୋତେ, ଦିଅ ଦିଅ, ମୁଁ ଧରିଛି।
ଧର, ଏଇଟା ଧର।
ଭାଇନା ଆସୁଛି ହେଲା। ଦେଇ ଦେଇଛି କି? ହଁ, ଚାଲ ଚାଲ।
ଯିବା।
ହୁଁ।
ହଉ, ଏବେ ଆମେ ରଖୁଛୁ, ଆଗ ମାନେ ମନ୍ଦିରରେ ପହଞ୍ଚିଲା ପରେ ଦେଖେଇବି। ଗୁନୁ, ଖାଇସାରିଲୁଣୁ? ପୁପ, ପୁପ, ଖାଇସାରିଲୁଣୁ? ପୁପ, ପୁପ, ୟାଟେ ଖାଇସାରିଲୁଣୁ?
A few moments later.
ଆମେ କଳା ଜରି ନେଇକି ଯାଇଥିଲୁ ପାର୍ସଲ ପାଇଁ, କିନ୍ତୁ ମନ୍ଦିରରେ କଳା ଜରିରେ ପାର୍ସଲ ଆଲାଉ ନାହିଁ, ସେଥିପାଇଁ ଆସିଲୁ ଫେରିବା ପାଇଁ। ଫେରେଇକି ଏବେ ଧଳା ଜରି ପୁଣି ଟିକିଲେ ନେଇକି ଯାଉଛୁ। ହେ ବାବୁଲୁ ଯାଉଛି, ବାବୁଲୁ, ବାବୁଲୁ ଯାଉଛି ଏଠି। ଅରୁକ କିଏ ବାବୁଲୁ? ହଁ ଭାଇ, ନା ଆମେ ଆସୁଛୁ, ଆସୁଛୁ ନା, ଆମ ସଜନ ଜରି ନେଇ ଯାଉଛୁ। ନା ନା, ଜରି ନେଇ ଯାଉଛୁ। ସମୟ ନା, କଣ ମନ ଦୁଃଖ ତମର? କଣ ମନ ଦୁଃଖରେ ବସିଛ? କଣ ମନ ଦୁଃଖରେ ବସିଛ? ଖାଇସାରିଲଣି? ହଉ। ପୁପ, ପୁପ, ଖାଇସାରିଲୁଣୁ? ଆରେ ମୁଁ ଯାଇଥିଲି ପାଣି ଆଣିବା ପାଇଁ ବା, ପାଣି ଆଣିବା ପାଇଁ।
ମୁଣ୍ଡରେ ପୁରା ଏମିତି ବାହାରିଛି ପୁରା ଚୁଲି ଭଳିଆ, ତା ପିଠି ପୁରା ଏମିତି ହାତ ଖୋଲା।
ଗୁନୁ, ତୁ ଖାଇସାରିଲୁଣୁ? ପୁପ, ତୁ ଖାଇସାରିଲୁ ନା ଖାଇନୁ ମତେ କହିଦେ। ଖାଇସାରିଲୁଣୁ? ଯାଉଛୁ ଘରୁ? ଥା, ଜଗନ୍ନାଥପୁର ଆମେ ଯାଉଛୁ। ସେ ଘରେ ଥିବ, ଆମେ ଯିବୁ।
ଗାଁକୁ ଯିବି ମା କହିଲେ।
ରହ, ଯିବା ତ। ତୁ ଖାଇସାରିଲୁଣୁ? ଖାଇସାରିଲୁଣୁ ତ? ସତ କହୁଛୁ ତ? ଆଈ ସେଇଠି ଠିଆ ହେଇଛନ୍ତି, ଦେଖେ, ଆଈ ଦେଖ, ଆଈ ସେଇଠି ଠିଆ ହେଇଛନ୍ତି, ଦେଖିଲୁ? ଅଜା ଏଇଠି ଆସୁଛନ୍ତି, ଅଜା ଆସୁଛନ୍ତି ଏଇଠି। ଆଉ ଅଳ୍ପ ଟିକେ ପାଇଁ କାହିଁ ଏମିତି ହବୁ?
ଦେ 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 ଦେ।
ପୁପ, ଏପଟକୁ ଆ।
15 ଭାଇ ଟିକେ ଭିଡ଼ିଓ।
ବୋଉ, ତମେ ଭାଉଜ ଗୋଟେ ପ୍ଲେଟ୍ ଖାଇଦବ। ମାଉସୀ, ତମେ ଖାଇସାରିଲଣି? ପିଇସାଙ୍କୁ ଦେଖିଲି ବସିଥିଲେ, ପିଇସାଙ୍କୁ ଦେଖିଲି ବସିଥିଲେ ଯେ, କିନ୍ତୁ ମୁଣ୍ଡିଆ ମାରିପାରିନି, ମୁଁ ଟିକେ ଜରି ପାଇଁ ପଳେଇଲି ତ।
ମଝିରେ ଗୋଟେ ବସିଗଲା।
ସବୁ ସବୁ ବଡ ବାପା ଦେଇଲେ, ମୁଁ ଏଇଟା କରୁଛି, ଏଇଟା
କେତେ ଜଣ? କେତେ ଜଣ?
ଗୋଟିଏ ନା।
ଚାଉଳ ପଡୁନି, ଚାଉଳ ପଡୁନି।
ଭାତ ପଡୁଛି। A few moments later.
ବି କଡ଼ା ହେଇନଥିଲା, ପୁରା ପିଓର ସୁନା ଥିଲା, ତାଙ୍କ ଘରେ ଥିଲା।
ତାଙ୍କର ମାନେ କୋଉ ନାନୀ ଘର କହୁନୁ? ନାନୀ ଘର ତ ଗଣେଶ ନାନୀ ଘରେ।
ହଁ, ଆଉ ତାଙ୍କୁ କଣ ଜଣାଛି, ମୋର ତ 100 ବେଶୀ ପୁରୁଣା କଣ ପଡ଼ିଛି।
ହଁ, ସେ ପୁରୁଣା କଏନ୍ କାହିଁକି ତାଙ୍କ ପାଖରେ ପୁରୁଣା କଏନ୍ ଅଛି କହିଲୁ? ସେ ମନ୍ଦିରରେ, ମଙ୍ଗଳା ମାଙ୍କ ମନ୍ଦିର ପୂଜାରୀ ନା, ମଙ୍ଗଳା ମାଙ୍କ ମନ୍ଦିର ପୂଜା କରନ୍ତି, ସେଇପାଇଁ ତାଙ୍କ ପାଖରେ ବହୁତ ପୁରୁଣା କଏନ୍ ଅଛି।
ଯଦି ତାଙ୍କୁ କିଏ ପୁରୁଣା କଏନ୍ ନେଇଗଲା ଚଳିବ?
ହଁ, ତ ଆଉ ଗୋଟେ ଦିନ ଆସିବା, ଆଉ ଗୋଟେ ଦିନ ଆସିବା, ତାଙ୍କ ଘରୁ ପୁରୁଣା କଏନ୍ ନେଇକି ଯିବା। ଆଉ ଗୋଟେ ଦିନ ଶୁଣେ, ଆଉ କାଲିକି ପରଦିନ ଆସିବା ଆମେ ଇଏ ତାଙ୍କଠୁ।
ସେଇଠି।
କାଲିକି ହଁ, କାଲିକି ପରଦିନ ଆସିବା କି ଆର ଶନିବାର ଦିନ ଆସିବା? ହଁ।
ତୁ ରହିବୁ?
ହଁ, ଆର ଶନିବାର ଦିନ ଆସିବା ହେଲା, ତାଙ୍କଠୁ ପୁରୁଣା କଏନ୍ ଯେତିକି ଥିବା ନେଇକି ଯିବା। ଗାଡ଼ି ଆସୁଛି, ସାଇଡ଼ରେ ଚାଲେ। ହୁଁ, ହଁ। ଆଦି, ଏଠିକା ପୁପୁ ଡାକି ଆଣ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାର ଏଇଠି ଦି ଜଣ। ଟିକେ ମୁଣ୍ଡିଆ ମାର, ଟିକେ ମୁଣ୍ଡିଆ ମାର ଏଇଠି ଠାକୁର। ଆଦି, ଏଇଠି ଆସେ, ଡାକୁଛି ଏଠିକା। ପୁପୁର ତୋର ମୁଣ୍ଡିଆ ମାର, ପୁପୁର ତୋର ଏଇଠି ମୁଣ୍ଡିଆ ମାର। ଆଦି, ତୁ ବହୁତ ଲେଟ୍ରେ ଆସିଲୁ, ତୋର ଟିକେ ଭିଡ଼ କରିପାରିଲିନି। ଆଉ ଯାଉଛୁ ତ? ବାଏ ବାଏ କରିଦେ। ଆଲୋକ କୁଆଡ଼େ ଯାଇଥିଲ? ହଁ।
ଏଇ ଠିଆ କର, ଏଇ ଠିଆ କରି
ପୁରା କୋଉଠି ଘରକୁ ଯିବରି ବାଲିପାଟଣା? ହଁ। ଏ ଆଦି, ମୁଁ ଯାଉଛି ହେଲା। ନା ନାଇଁ, ଯାଉଛୁ।
ହଁ, ସେଠିକି ହେଇ ଯୋଉ ନୂଆ ଗାଁ ପଛୁଥିଲୁ, ଟ୍ରେନ୍ ସେଠି ରହିଲୁ। ତମ ହୋଟେଲ।
ଆଲୋକ, ପାର୍ସଲ ରଖିଦିଅ। ଦିନେ ସେ ଘରକୁ ଏବେ ସାଙ୍ଗେ ସାଙ୍ଗେ ଗଲା, ଗଲାନି। ଫୋନ୍ କରିବି? ହଉ, ଆମ କାମ ଏବେ ଭଲ ଭଲ ସବୁ ସରିଲା, ସମସ୍ତେ ଖିଆପିଆ କଲେ। ଆଉ ଆମର ଯାହା ବଳିଲା ପାର୍ସଲ ବି ଆମେ ଘରକୁ ନେଉଛୁ, ଠାକୁରଙ୍କ ଭୋଗ। ଆଉ ପୁପୁ ବି ଖାଇଲା, ବଡ଼ ବି ଖାଇଲେ, ଆଈ ବି ଖାଇଲେ। ଏବେ ଆମେ ସମସ୍ତେ ଘରକୁ ଯାଉଛୁ। ଏବେ ଆମେ ସମସ୍ତେ ଘରକୁ ଯାଉଛୁ। ଓକେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଗେ ଚାଲ, ଧରି ଧରି, ତୁ ଧରି, ଚାଲ, ଆଗେ ଚାଲ। ଆଲୋ, ତମେ ରହିଗଲେ, ସେମାନେ ଯାଆନ୍ତୁ, ସେମାନେ ଚାଲ ଆଗେ, ତୁ ଚାଲେ।
ଚାଲ, ଗାଡ଼ି ସେପଟେ ପାର୍କିଂରେ ଅଛି ସବୁ, ଚାଲ, ପାର୍କିଂ ପାଖକୁ ଚାଲ।
ଫାଇନାଲି ପୁପୁ ବହୁତ ଥକି ପଡ଼ିଛି, ବହୁତ ଦୂର ଚାଲି ଚାଲି ଆସିବାକୁ ପଡ଼ିଲା। ମଙ୍ଗଳମା ମନ୍ଦିର ପାଖରୁ ଗାଡ଼ି ପାର୍କିଂ ପାଖକୁ ଆସିବାକୁ ପଡ଼ିଲା। ପୁପୁ ବହୁତ ଥକି ପଡ଼ିଛି। ଆଉ ଭିଡ଼ ଦେଖିକି କହୁଛି ଯେ କିଛି ଥକିନି। ଆଉ ବାହାସପଟ ମାରନା, ଥକି ଯାଇଥିଲୁ। ଛୋଟ ପିଲାଟା କେତେ ଚାଲିବ? ମଙ୍ଗଳା ମନ୍ଦିରରୁ ଗାଡ଼ି ଷ୍ଟାଣ୍ଡ ପାଖକୁ ଦୁଇଥର ଆସିଲା, ଗୋଡ଼ ହାତ କ'ଣ ହେଇଯାଉଛି। ଏବେ ଗାଡ଼ି ସକାଳେ ପୁରା ଏଇ ପାର୍କିଂ ପୁରା ଫୁଲ୍ ଥିଲା, ଏବେ ଗାଡ଼ି ପୁରା ଖାଲି ହେଇଗଲାଣି। ଏବେ ଟାଇମ୍ ବି 4:30 ହେଇଗଲାଣି। ଦୀପୁ ନାନା ବି ଏବେ ଘରକୁ ଯାଉଛନ୍ତି। ଆଲୋକନା ଗାଡ଼ି ଷ୍ଟାର୍ଟ କଲେ, ଭାଉଜ ଗାଡ଼ିରେ ବସି ପଡ଼ିଲେ। ପୁପୁ ଆସେ, ପୁପୁ, ପୁପୁ କୋଥାয় ଯିବ? ଗାଡ଼ି ଯିବୁ ଟିକେ ଆ ବ ଭାଉଜ ମାଇଁ ମାଇଁ ସେ ଭିତରୁ ଯା, ଯା ଯା, ଭିତରୁ ଯା। ହଁ, ମୁଁ ଯିବି, ଚଲ। ସୋନି ଆସିବେ, ସମସ୍ତେ ଆସିବେ। ଚାଲ, ଗାଡ଼ି ଆମ ଆଗକୁ ଗଡ଼ିଲ। ଆଲୋକନା, ଆଗକୁ ଗଡ଼, ଗାଡ଼ି ଆଗକୁ ଗଡ଼। ଆଈ, ବଡ଼ ବୋଉ, ସୋନି, ରୁବି ନାନୀ ସମସ୍ତେ ଆସିକି ପହଞ୍ଚିଗଲେ। ଖରା 5:30, 5ଟା ଟାଇମ୍ ହେଲାଣି, କିନ୍ତୁ ଖରା ପ୍ରବଳ ହେଉଛି ଆଜି। ହଁ, ଗଲା, ଡାକିଲି, ଶୁଣିଲାନି ନା, ଶୁଭା ହେଲାନି। ଏବେ ଆମେ ରଖୁଛୁ ଆମର ଏଇ ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।